କାହିଁକିନା ମୁଁ ଶୁଣିଛି ଯେ କାକୁଡ଼ି କଷି ହେଇସାରିଲାଣି। ଆଉ ଯଦି କଷି ହେଇଥିବ, ଆଜି ଯାହା ବାହାରେ ହେଇଥିବ ତା ବାଡ଼ୁ ଚୋରେଇକି ଖାଇବା। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଘରୁ ଗଡ଼ୁ ଗଡ଼ୁ ବାଟରେ କିନା ପୋଖରୀ ପଡ଼ୁଛି, ଆଉ ପୋଖରୀ ପାଖରେ କିନା ଆମ୍ବ ଗଛ ଯୋଡ଼େ ଅଛି। ସେଥିରେ ଆମ୍ବ ମାନେ ଭୟାନକ ଆମ୍ବ ହେଇଛି। ଆପଣମାନେ ଦେଖନ୍ତୁ, ଏ ଗଛରେ କିନା ଆମ୍ବ ଏତେ ଆମ୍ବ ହେଇଛି, କିନ୍ତୁ ଜଣା ପଡ଼ୁନି, ବହୁତ ଛୋଟ ଛୋଟ ହେଇଛି। ଆଉ ଇଏ ହେଉଛି ପୋଖରୀ, ଆପଣମାନେ ତ ଜାଣିଥିବେ, ଦେଖିଥିବେ। ଆଉ ଏଇଟା ହେଉଛି ଉଆଉ ଗଛ। ଆଉ ଦେଖନ୍ତୁ ଏ ଗଛ, ଆପଣମାନଙ୍କୁ ମୁଁ ଜୁମ୍ କରି ଦେଖାଉଛି, ଏଥିରେ ଭୟାନକ ଆମ୍ବ ହେଇଛି, କିନ୍ତୁ ଜଣା ପଡ଼ୁନି ଏଥିରେ ଏତେ ଆମ୍ବ ହେଇଛି ବୋଲିକା। ଦେଖନ୍ତୁ କେତେ ଆମ୍ବ ଏଥିରେ ହେଇଛି, ମାନେ ମେଞ୍ଚା ମେଞ୍ଚା ଆମ୍ବ ହେଇଛି। ଗଛ ଆମେ ହିଁ ନିଲାମ ନେବୁ, ଆଉ କିଏ ନେବ? କାହିଁକିନା ଯେହେତୁ ଆମେ ଫସଲ କରୁଛୁ, ଆମ ଘରଠୁ ପୁରା ପାଖ। ଏଇ ଗଛ ମରି ସାରିଲାଣି, ଅଧା ଅଧି ମରି ସାରିଲାଣି, କାହିଁକିନା ଗଛ ମଝିରେ ଗୋଟେ ବର ଗଛ ହେଇଯାଇଛି। ଆଉ ଇଏ ଦେଖନ୍ତୁ ଆମ ପୋଖରୀ ଭାଇ, ଏମିତି ପୁରା ମସ୍ତ ଏରିଆ, ସବୁଠୁ ମସ୍ତ ଏରିଆ। ଆଉ ହେଉଛି ମନ୍ଦିର। ମନ୍ଦିରରେ ଯେ ଏଇ ମନ୍ଦିରଟା କାମ ଚାଲିଛି, ମୁଁ ଦେଖେଇଥିଲି ନେକ୍ସଟ ବ୍ଲଗ୍ରେ ଦେଖେଇଥିଲି ଯେ ଏଇ ମନ୍ଦିରଟା ଆମର କାମ ଚାଲିଛି। ଇଏ ହେଉଛି ଶିବଙ୍କ ମନ୍ଦିର। ଆଉ ଦେଖନ୍ତୁ ଗୋଟେ କୁକୁର କେମିତି ସେଠି ଯାଇକି ଦିଅଙ୍କୁଠୁ ଖାଉଛି। ଏ ଶଳା ହେ, ଦେଖନ୍ତୁ ସେ କୁକୁର କେମିତି ଦିଅଙ୍କୁଠି ହେଉଛି। କାହିଁକିନା ଏଇ ହେଉଛି ଅବସ୍ଥା, ଯେବେ ମନ୍ଦିର କ୍ଲିଅର ନ ହେବ, କୁକୁର ଫୁକୁର, ତିନିଟା କୁକୁର ପୁଣି ସେଠି ସେ ଖାଉଛନ୍ତି। ଆଉ ଡେରି ନ କରିକି ଯିବା ଟିକେ ବିଲ ଆଡ଼େ, ଦେଖିବା କାକୁଡ଼ି ହେଇଛି ନାହିଁ, ଆଜି କାକୁଡ଼ି ଖାଇବା। ଗଛର ଗଛ ପୁରା ଛୋଟ ଗଛଟିଏ, କିନ୍ତୁ ସେଥିରେ ଉଆଉ ମାନେ ପୁରା ଫୁଲ୍ ହେଇଥିଲା, ମାନେ ଗୋଟେ ଟାଟା ଏସିଟା ଖଣ୍ଡେ ହେବ, ଏତେ ଉଆଉ ହେଇଥିଲା। ତଥାପି ସେପଟ ଦାଢ଼ ହେଇକିନା ଅଛି ଉଆଉ, ପ୍ରବଳ ଉଆଉ ଅଛି ଗଛରେ କିନା। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ଉଆଉ ଅଛି। ବର୍ତ୍ତମାନ ଉଆ ସିଜନ୍ ପଳେଇଲାଣି, କେହି ଖାଉନାହାନ୍ତି, ଏ ବାସ୍ ପଡ଼ୁଛି ପୋଖରୀରେ କିନା। ସତରେ ସିନା ଘରୁ ବାହାରିକି ପଳେଇ ଆସିଲି କାକୁଡ଼ି ଖାଇବି ବୋଲିକା, କିନ୍ତୁ ଏଇ ଯେଉଁ ଖରା ଦେଖିକିନା ବିଲକୁଲ ଯିବାକୁ ଇଚ୍ଛା ହିଁ ହେଉନି। ଦେଖନ୍ତୁ ଭ୍ୟୁ, ଆମ ଗାଁ ତ ବହୁତ ଛୋଟ, ଗହୀର ବି ବହୁତ ଛୋଟ, ତଥାପି ଗୋଟେ ଥର ଭ୍ୟୁ ଦେଖନ୍ତୁ ଆପଣମାନେ, ଆମର କେଉଁଠି ଫସଲ ଲାଗିଛି, ଆମ ଗହୀର କେତେ ବଡ଼। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ଗହୀର। ଯେତିକି ନଈ ଦେଖାହେଉଛି ବା ସେତିକି, ଯେତିକି ଗଛ ଦେଖାହେଉଛି ଏପଟୁ ଆମର, ଆଉ ସେପଟ ହେଉଛି କୋଚିଆ ଖାଲ ଅଛି। ଆଉ ସେ ଯେଉଁ ଟାୱାର ଅଛି ସେ ହେଉଛି ପରିଛଳ, ଯେଉଁ ଟାୱାର ଦେଖାଯାଉଛି ସେ ହେଉଛି ପରିଛଳ। ଆଉ ବାକି ହେଉଛି ଏଇତକି, ଇଏ ହେଉଛି ଆମ ଗାଁ। ଆଉ କେବଳ ଫସଲ ଲଗିଆ ଆମର ଏଠି, ଏଇତକି ଫସଲ ଲାଗିଛି ଏଠି। ଧାନ କଟା 15 ଦିନେ ସରିଯାଉଛି। ମୋ ସହିତ ଧୋକା ହେଇଗଲା। ମୋତେ ଯିଏ କହିଥିଲା ଯେ କାକୁଡ଼ି ହେଇଛି ବୋଲିକା, କିନ୍ତୁ ମୁଁ ଆସିକି ପ୍ରାୟତଃ ଖୋଜି ସାରିଲାଣି, କିନ୍ତୁ କାକୁଡ଼ି ଫାକୁଡ଼ି କିଛି ବି ହେଇନି। ତଥାପି ଆପଣମାନଙ୍କୁ ଦେଖାଇ ଦେଉଛି, କାକୁଡ଼ି ଫୁଲ ଏବେ ହେଉଛି। ଏ ଦେଖନ୍ତୁ, ଏବେ କାକୁଡ଼ି ଫୁଲ ହିଁ ଧରୁଛି ଏବେ, କଷି କଷି କାକୁଡ଼ି। ଆଉ ସିଏ ମୋତେ କହିଲେ ଯେ କାକୁଡ଼ି ତୁମର ହେଇଯାଇଛି, ଆଉ ଯା ଖାଇବୁ ଯା। ପାଖରେ ବି ଆଉ ଗୋଟେ ବାରି ଅଛି, ତାଙ୍କର ବି ହେଇନି। ମୁଁ ସେଠୁ ଖୋଜି ସାରିଲାଣି, କାହାର ଏପର୍ଯ୍ୟନ୍ତ ହେଇନି କାକୁଡ଼ି, କିନ୍ତୁ ସବୁ ଫୁଲ ଧରୁଛି ଏବେ, କଷି ଧରୁଛି। ଇଏ ହେଲା ଆସିକି ଆହୁରି 4-5 ଦିନ ଲାଗିଯିବ, 4-5 ଦିନ ପରେ ଆସିକି ଖାଇବା। ଆଉ ଦେଖନ୍ତୁ, କଷି କେଉଁଠି ଗୋଟେ ବି ହେଇନି, ବାସ୍ ଏମିତି ହିଁ ହେଇଛି, ହାଲକା ହାଲକା ଛୋଟ ଛୋଟ ପୁରା ହେଇଛି। ଲାଗୁନି ଯେ ଆଜିକି ମିଳିବ ଖାଇବା ପାଇଁ। ଆଉ 4-5 ଦିନ ଅପେକ୍ଷା କରିବା, 4-5 ଦିନ ପରେ ହେଲା ପରେ କାକୁଡ଼ି ଦବେଇ ଖାଇବା, ତାପରେ ଦେଖିବା କ'ଣ ହେଉଛି।